ଦିନକୁ ଥରେ ଆସିଲି ବ୍ରଜପୁରେ ଗୋ, ଆସିଛି ବ୍ରଜପୁରେ। କାହିଁ ଗଲେ ତୋ ସଖୀ, କାହିଁ ଗଲେ ତୋ ସଖୀ, କାହିଁ ଗଲେ ମୋ ସଖୀ ମାଳାରେ ନବବାଳା, ଆରେ ମୋ ନବବାଳା, କିଶୋରୀ କିରତି ବିଛଳା। ଶୁଣି ରାଧା କହିଲେ ଗୋ, ଶୁଣି ରାଧା କହିଲେ, କିଶୋର ଚନ୍ଦ୍ର ବୋଲେ ଗୋ, କିଶୋର ଚନ୍ଦ୍ର ବୋଲେ, ସେ ଦେବୀ ପଦ କରି କଳାରେ ନବବାଳା, ଆରେ ମନବବାଳା, କିଶୋରୀ କିରତି ବିଛଳା।
ଠିକ ଅଛି। ଆପଣ ଇଏ ସଂକୀର୍ତ୍ତନ ଦଳରେ ମଧ୍ୟ ସାମିଲ ହେଇଛନ୍ତି।
ଆଜ୍ଞା।
ସଂକୀର୍ତ୍ତନର ସମ୍ପର୍କରେ କିଛି କହିବେ କି?
ହଁ, କହିବା ଆଜ୍ଞା।
କୁହନ୍ତୁ।
ପ୍ରଥମେ ଶ୍ରୀ ଗୁରୁ ଚରଣେ କରି ନମସ୍କାର, ଦ୍ୱିତୀୟ ବନ୍ଦଲି ହ୍ୟାମି ନୀଳାଞ୍ଚଳର ବିହାର, ତୃତୀୟ ବନ୍ଦଲି ହ୍ୟାମି ମାତା ପିତାଙ୍କ ଚରଣେ, ଚତୁର୍ଥେ ବନ୍ଦଲି ହ୍ୟାମି ସକଳ ସୁଜ୍ଞଜନେ, ପଞ୍ଚମେ ବନ୍ଦିଲି ଦୁର୍ଗା ମହେଶ୍ୱରୀ, ଷଷ୍ଠରେ ବନ୍ଦନା କଲି ଗୋବର୍ଦ୍ଧନ ଗିରି, ସପ୍ତମେ ବନ୍ଦନା କଲି ନୀଳାଞ୍ଚଳବାସୀ, ଅଷ୍ଟମେ ବନ୍ଦନା କଲି ନୀଳାଞ୍ଚଳବାସୀ, ନବମେ ବନ୍ଦନା କଲି ଶ୍ରୀ ଚୈତନ୍ୟଙ୍କ ପାଦେ। କାନୁ ରାମ ଦାସ ବୋଲନ୍ତି ଯେ ସଂକୀର୍ତ୍ତନ୍ୟର ମଧେ ଭବାନ ନବ ତାଲ ବାଜେ, 9 10 12 ତାଲ କୁଲ ମହାପ୍ରଭୁ କରିଛ ପ୍ରଚାର। ଗୌଚରୀ ମା ମୂର୍ତ୍ତିକା ହାଣ୍ଡି 25ଟା କରାଇଲ, ଗୌର ସ୍ୱରାକ୍ଷର ମନ୍ତ୍ର ତାର ପରେ ଦେଲ। ଗୌର ମନ୍ତ୍ରକୁ ନ ଜାଣନ୍ତି ଯିଏ, ସଂକୀର୍ତ୍ତନ୍ୟ ଯାହି ତାହାର ସମାସ ମହାପାପୀ ଏ ତ୍ରିଭୁବନେ ନାହିଁ। ସୁଦର୍ଶ କୀର୍ତ୍ତନ୍ୟ ବିପରକୁ ଯେ କରେ ନମସ୍କାର, ଗୌରକୁ ଗାୟନ କଲେ ଦୋଷ ହୋଇବ ପାର ହେ।
ଆଚ୍ଛା।
ନିତାଇ ଚୈତନ୍ୟର ପଦ ଅମୂଲ୍ୟ ପଦ ଏ, ଯାର ନାମେ କୋନର କାଲେ ନ ଲାଗେ ପ୍ରମାଦ ହେ। ନିତାଇ ଚୈତନ୍ୟର ପଦ ଅମୂଲ୍ୟ ପଦ ଏ, ଭୁବିରଙ୍ଗା ଶ୍ରୀ ଚରଣେ ନରୋତ୍ତମ ଦାସ ମନେ, ସେ କାଳେ ଭୁଜଙ୍ଗ ଗୁରୁ ପାଦେ ମକରନ୍ଦ ହେ।
ଆଚ୍ଛା, ଆପଣ ଏତେ ସବୁ କଳା ସାଧନା କରିଛନ୍ତି, ବୟସ ପାଖାପାଖି 60 ହବ। ଆପଣ କଳାକାର ପେନସନ୍ ପାଉଛନ୍ତି କି, ଭତ୍ତା, କଳାକାର ଭତ୍ତା?
ହଁ ଆଜ୍ଞା, ପାଉଛି।
କେତେ ପାଉଛନ୍ତି?
2000 ଟଙ୍କା ବର୍ତ୍ତମାନ ସମୟରେ ମିଳୁଛି।
ଆଚ୍ଛା, କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି କି କେନ୍ଦ୍ର କଳାକାର ଭତ୍ତା ପାଇବା ପାଇଁ?
ନାଇଁ ଆଜ୍ଞା, କରିନି।
ଆଚ୍ଛା, ଆଉ କ'ଣ ସବୁ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ସାହାଯ୍ୟ ସୁବିଧା ହେଲେ ଆପଣଙ୍କର ଗ୍ରାମାଞ୍ଚଳରେ ଏଇ କଳା ପରିବ୍ୟାପ୍ତ ହେବ?
ଆମର ଗ୍ରାମରେ ଏମିତି କେତେ କଳାକାରକୁ ମିଳିଲେ କଳା ଆଉ ଟିକେ ଆଟ୍ରାକ୍ସନ୍ ହେଇକିରି ବଢ଼ିବ। ପିଲାମାନଙ୍କୁ ଆମେ 10 ପିଲାକୁ ନେଇକିରି 12 ମାସ ଗାଁରେ ନାମ ସଂକୀର୍ତ୍ତନ କରୁଛୁ। କେବେ ଏ ମହାମନ୍ତ୍ର କୀର୍ତ୍ତନ୍ୟ ମଧ୍ୟ କରୁଛୁ। ଆମର ଏ ଆନ୍ଧ୍ରା କୋଳି ଗାଁରେ ମଧ୍ୟ କାର୍ତ୍ତିକ ମାସରେ ପ୍ରତ୍ୟେକ ସୋମବାରକୁ ଆମକୁ ଇନଭାଇଟ୍ କରିଥାଉଛନ୍ତି, ଯାଇଥାଉଛୁ। ଏମିତି ଅନ୍ୟ ଅନ୍ୟ ଗାଁକୁ ମଧ୍ୟ ଇନଭାଇଟ୍ କଲେ କୀର୍ତ୍ତନ୍ୟ ଧରି ଯାଇଥିଲୁ। କୀର୍ତ୍ତନ୍ୟ ଜାଗାରେ କୀର୍ତ୍ତନ୍ୟର ନାମ ତାଳ ବାଦ୍ୟ କରୁଛୁ। ଆଉ ଯୋଉଠି ମହାମନ୍ତ୍ର ଚାଲିଥିବ, ମହାମନ୍ତ୍ର ମଧ୍ୟ ବୋଲୁଛୁ। ଆଉ ଯୋଉଠି ବ୍ରଜକୃଷ୍ଣ ଶ୍ରୀ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ପ୍ରାୟ ଟାଇମ୍ ଆମେ ଏଇଟା କୀର୍ତ୍ତନରେ ବୋଲୁଛୁ। ହରେ କୃଷ୍ଣ ହରେ ରାମଟା ମହାମନ୍ତ୍ର ଯୋଉଠି ଚାଲିଥାଉ ସେଇଠିକି ଗଲେ ବୋଲୁଛୁ। ଆଉ ଗାଁରେ କେବେ କେବେ ଏମିତି ଜଗନ୍ନାଥ ଭଗବାନଙ୍କର ଗାନ ଗାୟନ ମଧ୍ୟ କରୁଛୁ। ଆଉ ଗୁରୁବାର ମେଳାକୁ ଡାକିଲେ ସେ ଗୁରୁବାର ମେଳାରେ କଳିଙ୍କି ଭଗବାନଙ୍କର ମଧ୍ୟ କରୁଛୁ। କେବେ କେବେ ଆମର ଇଆଡ଼ୁ ସିଆଡ଼ୁ ଭଜନା ଫଜନା ସେଠି ମଧ୍ୟ ଗାଇକରି ଏମିତି କଳା ବିଦ୍ୟା ଚାଲିଛୁ। କଳା ବିଦ୍ୟା ପରେ ଆମେ 10ଟା ପିଲାକୁ ମଧ୍ୟ, ଛୋଟ 12-14 ବର୍ଷର ପିଲାକୁ ମୃଦଙ୍ଗ ମଧ୍ୟ ଶିଖେଇଛୁ। 4ଟା ପିଲାକୁ ତାଳ ମଧ୍ୟ 4-6ଟା ପିଲାକୁ ଶିଖେଇଛୁ। ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ଆମର ଜରଡ଼ା ସାରଥିକୁ ସେମ୍ବାକୁ ଯାଇଥାଉଛୁ। ଏମିତି ଅଷ୍ଟଶମ୍ଭୁ ମଧ୍ୟ କରିଥାଉଛୁ ଆଜ୍ଞା। ଏପରି ଆମର କଳା ବିଦ୍ୟା ଚାଲିଛି। ଆଉ ନାଟକରେ ମଧ୍ୟ ଚାରିଆଡ଼େ ଯାଇଥାଉଛୁ। ମୁଁ ଏଠି କାଲିକି ମଧ୍ୟ ଆମର ଚିକିଟି ବ୍ଲକ ବଗଡ଼ପୁରରେ ଅଛି ବମକେ ପାର୍ଟି, କାଲିକି ଯିବି।
ଆଚ୍ଛା, ଅଶେଷ ଧନ୍ୟବାଦ ଆପଣଙ୍କୁ। ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିଲେ, ଆମ ସହିତ ଆପଣଙ୍କର ଅନ୍ତରଙ୍ଗ ଆଳାପ କରିଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଆମ ମଞ୍ଚଜ୍ୟୋତି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଅଶେଷ ଧନ୍ୟବାଦ।
ନମସ୍କାର ଆଜ୍ଞା, ଧନ୍ୟବାଦ ଆମର ବଳିଷ୍ଠ କଳାକାର ସଂଘର କଳାକାର ଗୁରୁ ତୁଲ୍ୟ ଗୁରୁମାନଙ୍କୁ ଆଉ ଲିଖିଲ ଓଡ଼ିଶା, ଆମର ଓଡ଼ିଶାବାସୀ ସବୁ ଛୋଟ ବଡ଼ କଳାକାରମାନଙ୍କୁ, ଛୋଟମାନଙ୍କୁ ଆଶୀର୍ବାଦ, ବଡ଼ମାନଙ୍କୁ ଗୁରୁତୁଲ୍ୟ ଲୋକଙ୍କୁ ମୋର ନମସ୍କାର।
ଧନ୍ୟବାଦ। ଆଜି ଆମେ ଏମିତି ଜଣେ କଳାକାରଙ୍କୁ ଆପଣଙ୍କ ସହିତ ପରିଚିତ କରିବାକୁ ଯାଉଛୁ। ସେ ହେଉଛନ୍ତି ଶ୍ରୀ ପାଣ୍ଡବ ପ୍ରଧାନ। ପାଣ୍ଡବ ବାବୁ, ଆପଣଙ୍କୁ ମଞ୍ଚଜ୍ୟୋତି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛୁ।
ବିଶେଷ ବିଶେଷ ଧନ୍ୟବାଦ ସାର୍।
ଆପଣ ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ଗୋଟେ ଛୋଟ କଳାକାର। ମୋର ଗ୍ରାମ ହେଉଛି ସୁରଙ୍ଗୀ ସୁମାଣ୍ଡି, ବ୍ଲକ ପାତ୍ରପୁର, ଗଞ୍ଜାମ ଜିଲ୍ଲା। ମୁଁ ଗୋଟେ ଛୋଟ କଳାକାରରେ ଛୋଟ ଟାଇମ୍ରେ ମୋ ଗୁରୁ ଜଣେ ଥିଲେ ସ୍ୱର୍ଗତ ହରିଚନ୍ଦ୍ର ଗୌଡ଼। ମୋତେ ନୀତି ତ ଇଆଡ଼େ ସିଆଡ଼େ ବୁଲିଲା ଟାଇମ୍ରେ ଗୀତ ଗାହାଣୀ କରୁଛୁ ଆଉ କୀର୍ତ୍ତନକୁ ଆସେ ବୋଲି ମୋତେ ନେଇକରି 10-20ଟା ଖଣ୍ଡେ ଇଏ ଶିଖେଇଲେ, ନାମ ଶିଖେଇଲେ, କୀର୍ତ୍ତନ୍ୟ ନାମ। ତାପରେ ଆମର ଏଇ ମହାମନ୍ତ୍ର ନାମ ମଧ୍ୟ ଶିଖେଇଲେ। ତାପରେ ତାଳକାଳ ମଧ୍ୟ ଶିଖେଇଲେ। ତାପରେ କେତେ ଦିନ ପରେ, ପ୍ରାୟ ଦୀର୍ଘ 20 ବର୍ଷ ପରେ ତାଙ୍କେ ଦୁନିଆ ଛାଡ଼ି ଚାଲିଗଲେ। ତାପରେ ମୁଁ ଏଇଠି ବମ୍ବେଇ ଯିବାର ଖଟିକିରି ଏମିତି ଆଣିଲେ ପିଲା ପାଣି ବଚେଇବି ବୋଲି। ସେ ସମୟରେ ଗାଁକୁ ଆସିଲା ଟାଇମ୍ରେ ଆମର ମା ମଙ୍ଗଳା ନାଟ୍ୟ ସଂଘ ମହାଭାରତ ଗାଁରେ ଆରମ୍ଭ କରିଥିଲେ ଗ୍ରାମବାସୀ। ସେଥିରେ ଆମର ନିର୍ଦ୍ଦେଶକ ଭୀମସେନ ବିନ୍ଧାଣୀ ଥିଲେ। ସାର୍ କହିଲେ ଯେ ମୋତେ ଆଉ ତମେ ତ ଫିଟିଂ ଜୁସ ଆଉ ଭୀମ ରୋଲ୍ କର ବୋଇଲେ କହିଲୁ, ମୁଁ ଭୀମ ରୋଲ୍ରେ ଆଉ ସ୍ଥାନ ନେଲି। ନେଇକିରି ସେଇଠୁ ଧୀରେ ଧୀରେ ଇଏ କଲି। ଆଉ ଯଦୁଗ୍ରହଠୁ ଜୟଦ୍ରଥ ବଧ ପନ୍ତାକା ମୁଁ ଶିଖିଛି। ତାପରେ ଅଛି ଆମ ଗାଁରେ, କିନ୍ତୁ ମୁଁ ସେଥିଠୁ ଆଉ ଆଗକୁ ଶିଖିନି, ଏତିକି ପର୍ଯ୍ୟନ୍ତ ଶିଖିଛି। ଆଉ ଦୁଶାସନ ମଧ୍ୟ ନଥିଲା ସମୟରେ ଦୁଶାସନ ମଧ୍ୟ ଆଉ ଅଭିମନ୍ୟୁ ବଧ ପନ୍ତେ ଆମ ଗାଁ ପାର୍ଟିରେ କରିଛି। ଦିନେ ଜକର ପାର୍ଟିରେ ମଧ୍ୟ ତାଙ୍କର ଦୁଶାସନ ଏମିତି ତାର ଅସୁବିଧା ଲୋକ ବସ୍ତ୍ର ଅନୁସନରେ ପିଟେଇଲୁ, ତାଙ୍କର ମଧ୍ୟ ଗୋଟେ ନାଟ ମୁଁ ତୁଲ କରିଛି। ଅନ୍ୟ ଏ ନରେନ୍ଦ୍ରପୁର ପାର୍ଟିରେ ମଧ୍ୟ ଲୁଳିଆ ନୂଆ ଯାଇକିରି କରିଥିଲି। ଆଉ ଏମିତି ଅନ୍ୟାନ୍ୟ ପାର୍ଟିରେ ମଧ୍ୟ 10-20 ରାତି ଯାଇଛି। ଆଉ ତାପରେ ସେକେଣ୍ଡ ଗୁରୁ ଆମର ଭଗବାନ ସାହୁ ମଧ୍ୟ ଆମର ଗୁରୁ ଅଛନ୍ତି। ଏମିତି କରି ଇଏ କରିଛି। ତାପରେ ପ୍ରହ୍ଲାଦ ନାଟକ ମୋର ଗୁରୁ ଶ୍ରୀ ଗୋକୁଳାନନ୍ଦଙ୍କ ପ୍ରଧାନଙ୍କ ଆଶୀର୍ବାଦରେ ଆଉ ମୁଁ ନୃତ୍ୟ ମଧ୍ୟ କରିପାରିଲି କିଛି, ଆଉ ଗୀତ ଫୀତ ଗାଉଛି, ସୂତ୍ରଧାରରେ ମଧ୍ୟ ଯାଉଛି, ଆଉ ତାଙ୍କ ଚିହ୍ନରେ ବୁଲି ପାରୁଛି। ସିଆଡ଼େ ଆସିକାକୁ ଧରିକି ହା ହା ମନେ ଚିନ୍ତା କରିରେ ଏ ମନେ ଚିନ୍ତା କରି ଦୁଃଖ କରି ବସିଅଛି ରେ ମୋହର ପ୍ରାଣର ସଙ୍ଗିନୀ।
ଏ ସାହାର ପୁତ୍ର ପ୍ରହ୍ଲାଦ ପାଇଁ ରଦନ କରି ବସିଅଛି ରେ, ମୋହର ସୁଧଙ୍ଗନା ରାଣୀରେ। ଆ ଯେତେ ବୁଝାଇଲେ ସଖୀ ଗୋ ଏକା ପୁତ୍ର ସହକ କରୁ, ସ୍ୱାମୀଙ୍କର ଭଲ ମନ୍ଦ କଥାକୁ ଗୋ ଚିତେ ନ ବିଚାରୁ। ମୁଁ ଯଦି ମରନ୍ତି ସୁଧଙ୍ଗନାରେ ତୁ ବିଧବା ହୁଅନ୍ତୁ, ଧଳା ବସ୍ତ୍ର ଅଙ୍ଗେ ତୋହର ସର୍ବଦା ପିନ୍ଧିଥାନ୍ତୁ, ହସ୍ତରେ ତୋହରରେ ନ ଲାଗିଥାନ୍ତା ଶଙ୍ଖା, ଅଳତା ନ ଲାଗେ ପାଦରେ, କେଶେ ପୁଷ୍ପ ମଥାରେ ସିନ୍ଦୁର ନ ଲାଗିଥାନ୍ତା ତୋର।
ଧନ୍ୟବାଦ, ଧନ୍ୟବାଦ।
ଏହି ପୂଜା ଉପବାସ ସଖୀ ଗୋ ହୁଅନ୍ତା ତୋହର ଜୀବନର ବୈରୀ, ଦୁଃଖକୁ ଆବରି ସଖୀ ଗୋ ଜୀବତର ସୁଖକୁ ଦିଅନ୍ତୁ ପାଶରି। ଆଗାଁରୁ ଲେଖି ଆଣିକିରି ପ୍ରାୟ 10-20ଟା ଗୀତ ଆଉ କରିପାରିଛି। ଆଉ ସଂକୀର୍ତ୍ତନୀୟ ମହାଭାରତ ନାଟକ ଏତକ ଆଉ କରିପାରିଛି ମୁଁ। ଏତେ ଦୂର ମୋର ଉନ୍ନତି ଦେଇଛନ୍ତି ଗୁରୁମାନେ, ତାଙ୍କୁ ଆଶୀର୍ବାଦ ଚାଲିଛି। ତାପରେ ଆମର ବରିଷ୍ଠ କଳାକାର ସଂଘ ତିରୁପତି ସାରେ, ଦୁର୍ଗା ପ୍ରସାଦ ସାରେ, ଆମର ସୁଭାଷ ସାରେ ଚିହ୍ନା ସଂଘରେ ମୁଁ ସାମିଲ ହେଲି ଆଉ ସଂଘ ସହିତ ଚାଲିଛି ଆଉ।
ଆଚ୍ଛା, ଆପଣଙ୍କର ଗାଁ ପୁରା ପରିଚୟ ଦଉନାହାନ୍ତି।
ମୋର ଗାଁ ହେଉଛି ସୁରଙ୍ଗୀ ସୁମାଣ୍ଡି, ପୋଷ୍ଟଲ ହେଉଛି ଷୋଳଭାଗ ପେଣ୍ଠ, ଭାଇଆ ସୁରଙ୍ଗୀଗଡ଼, ଆଉ ବ୍ଲକ ପାତ୍ରପୁର, ଗଞ୍ଜାମ ଜିଲ୍ଲା।
ଆପଣ ଗାଁରେ କେଉଁ ନାଟ୍ୟ ଦଳ ଅଛି?
ଏବେ ମହାଭାରତ ଅଛି, ମହାମଙ୍ଗଳା ନାଟ୍ୟ ସଂଘ।
ଆଚ୍ଛା, ସେଥିରେ ଆପଣ ଭୀମ ରୋଲ କରୁଥିଲେ?
ହଁ, ଭୀମ ରୋଲରେ ଅଭିନୟ କରୁଥାର। ଦୁଶାସନ ନଥିବେ ବେଲେ ମଧ୍ୟ ଆଉ ଜଣେ ଭୀମ କଲେ ମୁଁ ଆଉ ଦୁଶାସନ ମଧ୍ୟ କରିପାରୁଛି।
ଆଚ୍ଛା, ଭୀମ ରୋଲର ଗୋଟେ ସଂଳାପ ଗୋଟେ କହିଲେ।
କହିବି।
କୁହନ୍ତୁ।
କାହାକୁ ରକ୍ଷା କରିବାକୁ ଯାଉଛ ଅର୍ଜୁନ? ଦୁର୍ଯ୍ୟୋଧନକୁ। କିନ୍ତୁ ଶୁଣ ଭାଇ, ଚିତ୍ରସେନ ଗନ୍ଧର୍ବ ହସ୍ତରୁ ଦୁର୍ଯ୍ୟୋଧନକୁ ଯେ ଉଦ୍ଧାର କରିବାକୁ ଯିବ, ମୁଁ ତାର ଏ ମୁଣ୍ଡଟାକୁ ସ୍କନ୍ଧରୁ ଅଲଗା କରିଦେବି। ଯା ହସ୍ତରେ କୁରୁସଭା ତଳେ ଆମ୍ଭର ସତୀତ୍ୟ ନଷ୍ଟ ହେଲା ଆଉ ଆମ୍ଭେମାନେ ବନବାସୀ ହେଲେ, ପୁଣି ଯିବ ତାହାକୁ ଯିବ ଉଦ୍ଧାର କରିବାକୁ। ରଖ ସେ ଭାଇ, ଯଦି ତାହା ଲାଗି ତୁମ୍ଭର ମୁଣ୍ଡ ବିନ୍ଧେ, ତାହେଲେ ନିଜେ ଯାଇ ତୁମ୍ଭର ଶ୍ରେୟର ମାନଗୋବିନ୍ଦକୁ ରକ୍ଷା କର।
ଧନ୍ୟବାଦ। ଆଉ ରଜା ନାଟରେ ଯେଉଁଟା ଆମର ଲୋକ ନାଟକ ପ୍ରହ୍ଲାଦ ନାଟକ ରହିଛି, ସେ ନାଟକରେ ମଧ୍ୟ ଆପଣ ଅନେକ ଥର ରଜା ଭୂମିକାରେ ମଧ୍ୟ ପଦାର୍ପଣ କରିଛନ୍ତି। ଆପଣ ଗୋଟେ
କି ପା ମନେ ତ ଚିନ୍ତା କରୁ ଆଗୋ ସୁନ୍ଦରୀ, ଏ କି ତୋହର ରୀତିରେ ଏ ଆଗ ନୃପନନ୍ଦିନୀ ଶୁଣ ମୋହର ବାଣୀ, ଆଗ ନୃପନନ୍ଦିନୀ ଶୁଣ ମୋହର ବାଣୀ, ଶିବ କୃପାରୁ ପୁଣି, ଶିବ କୃପାରୁ ପୁଣି ଜନ୍ମିଲା ଏକୁ ମରରେ। ଆ।
ଏଥର ଆପଣ ରାଧା ପ୍ରେମଲୀଳାର କିଛି ଅଂଶ ପ୍ରକାଶ କରନ୍ତୁ।
ନବବାଳା ଆରେ ମନବ ବାଳା କିଶୋରୀ କିରଣୀ